ବିଏମସିରେ ଆଉ ଚାରୋଟି ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍। ନୟାପଲ୍ଲୀ ଓ ଭୀମପୁରରେ ଗୋଟିଏ ଲେଖାଏଁ କଣ୍ଟେନମେଣ୍ଟ ଜୋନ୍, ଶ୍ରୀକ୍ଷେତ୍ର ବିହାରରେ ଆଉ ଦୁଇଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ଏକାଧିକ କରୋନା ସଂକ୍ରମିତ ଚିହ୍ନଟ ପରେ ବିଏମସିର ଏ ନିଷ୍ପତ୍ତି। ଗତକାଲି 10ଟି କଣ୍ଟେନମେଣ୍ଟ ଜୋନ୍ ଘୋଷିତ ହୋଇଥିଲା। ଏବେ ବିଏମସିରେ ମୋଟ 14ଟି କଣ୍ଟେନମେଣ୍ଟ ଜୋନ୍ ରହିଛି। ପୁଣି ଥରେ କହି ରଖୁଛୁ, ବିଏମସିରେ ଖାସ କରି ଭୁବନେଶ୍ୱରରେ ସଂକ୍ରମଣ ବଢ଼ିବା ହେତୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି। ବିଏମସିରେ ଆଉ ଚାରୋଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ନୟାପଲ୍ଲୀ ଓ ଭୀମପୁରରେ ଗୋଟିଏ ଲେଖାଏଁ କଣ୍ଟେନମେଣ୍ଟ ଜୋନ୍ ହୋଇଛି। ସେପରି ଶ୍ରୀକ୍ଷେତ୍ର ବିହାରରେ ଆଉ ଦୁଇଟି କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଏକାଧିକ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ବିଏମସି ଏହି ନିଷ୍ପତ୍ତି ନେଇଛି। ଗତକାଲି 10ଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଏବେ ବିଏମସିରେ ମୋଟ 14ଟି କଣ୍ଟେନମେଣ୍ଟ ଜୋନ୍ ରହିଛି। ତେବେ ପ୍ରତିଦିନ ସଂକ୍ରମିତଙ୍କର ସଂଖ୍ୟା ବଢୁଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ରାଜ୍ୟର ସଂକ୍ରମିତଙ୍କ ସଂଖ୍ୟା ଭିତରୁ ଖୋର୍ଦ୍ଧା ଜିଲ୍ଲାରେ ଯେହେତୁ ଅଧିକ ସଂକ୍ରମଣ ରହୁଛି, ଖାସ କରି ଭୁବନେଶ୍ୱରରେ ତା ଭିତରୁ ଅନେକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେଣୁ ଯେଉଁ ଅଞ୍ଚଳରେ ଏକାଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେହି ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି। ସେହି କ୍ରମରେ ବିଏମସି ତରଫରୁ ଆଉ ଚାରୋଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଏକାଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ଖୋର୍ଦ୍ଧାରେ ଯେତିକି ସଂକ୍ରମିତ ବାହାରୁଛନ୍ତି, ଭୁବନେଶ୍ୱରରେ ବୋଧହୁଏ ଅଧିକ ରହୁଛନ୍ତି ଜିଲ୍ଲା ଭିତରେ। ତ ଆଜି ଯୋଉ ବିଏମସି ତରଫରୁ ଚାରୋଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, କେଉଁ କେଉଁ ଅଞ୍ଚଳ ରହିଛି ଏବଂ କଣ ସବୁ ନିୟମ ରହିଛି?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଗତକାଲିଠୁ ଆଜି ଭିତରେ ମୋଟ 14ଟି ସ୍ଥାନକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି ଏବଂ ଗତକାଲି ସାଉଥ ଇଷ୍ଟ ଜୋନ୍ର ବା ଦକ୍ଷିଣ ପୂର୍ବ ଅଞ୍ଚଳର 5ଟି ଅଞ୍ଚଳକୁ ସକାଳ ସମୟରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ଉତ୍ତର ଅଞ୍ଚଳର, ଅର୍ଥାତ୍ ଆପଣଙ୍କୁ କହିପାରିବି ନର୍ଥ ଏରିଆରେ, ସେପଟେ ମଧ୍ୟ ସନ୍ଧ୍ୟା ସମୟରେ ଆଉ 5ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଥିଲା। ଏବଂ ଆଜି ସକାଳେ ଯାହା ଆମ ପାଖକୁ ତଥ୍ୟ ଆସି ପହଞ୍ଚିଲା ଯେ ବିଏମସି ପୁଣି 4ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଏବଂ ସେ 4ଟି ଅଞ୍ଚଳ ହେଉଛି ନୟାପଲ୍ଲୀ ଓ ଭୀମପୁରର ଗୋଟିଏ ଲେଖାଏଁ ଅଞ୍ଚଳ ବା ଗୋଟେ ଗୋଟେ ପାର୍ଟ ରହିଛି, ଯୋଉଠିକି ଗୋଟିଏ ପାଖାପାଖି ଏରିଆରୁ 5ରୁ 7 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଶ୍ରୀକ୍ଷେତ୍ର ବିହାରର ଦୁଇଟି ସ୍ଥାନ, ଅର୍ଥାତ୍ ନୟାପଲ୍ଲୀ, ଭୀମପୁର ଏବଂ ଶ୍ରୀକ୍ଷେତ୍ର ବିହାର, ଏ ତିନୋଟି ସ୍ଥାନର ଚାରୋଟି ସ୍ଥାନକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି ବିଏମସି ତରଫରୁ। ମୋଟ ଯଦି ଦେଖିବେ, ଗତକାଲିଠୁ ଆଜି ଭିତରେ ପାଖାପାଖି 14ଟି ସ୍ଥାନ ହୋଇଯାଇଛି ଯେଉଁ ସ୍ଥାନକୁ କି କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଏବଂ ଯେଉଁ ପ୍ରଶ୍ନ ଆପଣ ପଚାରୁଥିଲେ ଯେ ପ୍ରତ୍ୟେକ ଦିନ ଖୋର୍ଦ୍ଧା ଜିଲ୍ଲାରେ ଯେତିକି ଆକ୍ରାନ୍ତ ବାହାରୁଛନ୍ତି ତା ଦେହରୁ ମାତ୍ରାଧିକ ବା ଆମେ କହିପାରିବା 80% କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ବାହାରୁଛନ୍ତି। ହଁ, ଏହା ସତ୍ୟ, ଏହାକୁ ବିଏମସି ତରଫରୁ ମଧ୍ୟ ସ୍ୱୀକାର କରାଯାଉଛି। କାରଣ ପୂର୍ବରୁ ମଧ୍ୟ ଯଦି ଆପଣ ତଥ୍ୟ ବା ରେକର୍ଡ ଦେଖିବେ, ତେବେ ଯେହେତୁ ରାଜଧାନୀ ଭୁବନେଶ୍ୱରରେ ଏୟାରପୋର୍ଟ ରହିଛି, ବସଷ୍ଟାଣ୍ଡ ରହିଛି, ରେଲୱେ ଷ୍ଟେସନ ରହିଛି, ତେଣୁ ଯୋଉ ଯାତ୍ରୀମାନେ ରହିଲେ, ଗମନାଗମନ ଲୋକମାନେ ସୁବିଧା ଏଇଠାରୁ ହିଁ ପାଉଛନ୍ତି ଏବଂ ଯୋଉମାନେ ଆସୁଛନ୍ତି ସେମାନେ ଏୟାରପୋର୍ଟକୁ ଆସୁଛନ୍ତି, ନଚେତ ରେଲୱେ ଷ୍ଟେସନ ଆସୁଛନ୍ତି, ନଚେତ ବସଷ୍ଟାଣ୍ଡ ଆସୁଛନ୍ତି। ତେଣୁ ସେଇମାନଙ୍କ ଠାରୁ ହିଁ, ଯୋଉମାନେ ରାଜ୍ୟ ବାହାରୁ, ଦେଶ ବାହାରୁ ଆସୁଛନ୍ତି, ସେଇମାନଙ୍କ ଠାରୁ ହିଁ କୋଉଠି କୋଉଠି ସଂକ୍ରମଣ ବ୍ୟାପୁଛି। ଏବଂ ଯେତେବେଳେ ସେମାନେ ଲୋକାଲ ଲୋକଙ୍କ କଣ୍ଟାକ୍ଟରେ ଆସୁଛନ୍ତି, ତା ଭିତରେ କୋଉଠି ନା କୋଉଠି ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ବିଏମସିର ଟ୍ୱିଟ୍ ମଧ୍ୟ ଆସୁଛି ବର୍ତ୍ତମାନ ଯେ ଲୋକାଲ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଦୁଇଟି ଜିନିଷ ହଉଛି, ଲୋକାଲ କଣ୍ଟାକ୍ଟରେ ଲୋକାଲ ସଂକ୍ରମଣ ବୃଦ୍ଧି ପାଉଛି, ବାହାରୁ ଆସୁଥିବା ବ୍ୟକ୍ତିବିଶେଷଙ୍କ ସଂଖ୍ୟା ଏଠି ଅଧିକ ରହିଛି ଏବଂ ଯାହାର ଫଳସ୍ୱରୂପ କିଛି କିଛି ନିର୍ଦ୍ଦିଷ୍ଟ ସ୍ଥାନକୁ ବିଏମସି ତରଫରୁ କଣ୍ଟେନମେଣ୍ଟ ଘୋଷଣା କରାଯାଉଛି। ପୂର୍ବରୁ ମଧ୍ୟ ଆପଣଙ୍କୁ କହିପାରିବି, ଯେତେବେଳେ ପ୍ରଥମ ଲହର, ଦ୍ୱିତୀୟ ଲହର ଆସିଥିଲା, ସେ ସମୟରେ ବି ବିଏମସି ଆଗୁଆ ପଦକ୍ଷେପ ନେଇଥିଲା ଏବଂ ଚଳିତ ଥର ମଧ୍ୟ ତୃତୀୟ ଲହରରେ ଆଗୁଆ ପଦକ୍ଷେପ ନିଆଯାଇଛି। ଏବଂ ଯୋଉ ଯୋଉ ସ୍ଥାନଗୁଡ଼ିକରେ ମାତ୍ରାଧିକ, ଅର୍ଥାତ୍ 5ରୁ ଅଧିକ ଆକ୍ରାନ୍ତ ଯେଉଁ ଯେଉଁ ସ୍ଥାନରେ ଚିହ୍ନଟ ହେଉଛନ୍ତି, ସେ ସ୍ଥାନକୁ ସିଲ୍ କରିଦିଆଯାଉଛି ବିଏମସି ତରଫରୁ। କିଛି ନିର୍ଦ୍ଦିଷ୍ଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଉଛି। ସେମାନେ କାହା କାହା ସଂସ୍ପର୍ଶରେ ଆସିଥିଲେ, କାହା କାହା ସହିତ ମିଶିଥିଲେ, ସେମାନଙ୍କର ପାଖ ପଡ଼ୋଶୀ, ସେମାନଙ୍କ ପରିବାର ଏବଂ ସେମାନଙ୍କ ପ୍ରତ୍ୟେକ କଣ୍ଟାକ୍ଟ ବ୍ୟକ୍ତିଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ସୋ that ଆମେ କହିପାରିବା ଯୋଉ ଲୋକାଲ ସଂକ୍ରମଣ ସଂଖ୍ୟାଟା ଯାହାକି ଧୀରେ ଧୀରେ ବୃଦ୍ଧି ପାଉଛି ବିଏମସି ଅଞ୍ଚଳରେ, ତାହାକୁ କାବୁ କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ଅନ୍ୟପଟେ ଆଉ ଗୋଟିଏ କଥା ସୂଚନା ଦେବାକୁ ଚାହିଁବି, ଆଜିଠାରୁ ବିଏମସି ଅଞ୍ଚଳରେ ଯୋଉ ସବୁ ବସ୍ତି ରହିଛି, ସେ ବସ୍ତି ଗୁଡ଼ିକରେ ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଟୀକା ନେଇନଥିଲେ, ଏଇ ତୃତୀୟ ଲହର ଯେହେତୁ ଆସିଛି, ସେ ବସ୍ତି ଅଞ୍ଚଳରେ ସର୍ଭେ କରି ଟୀକାକରଣ କରାଯାଉଛି। ସ୍କୁଲ ଗୁଡ଼ିକରେ ମଧ୍ୟ ଆଜିଠାରୁ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆପଣଙ୍କୁ କହିପାରିବି, ସେ ନେଇ ବିଏମସି ତରଫରୁ ସ୍ପଷ୍ଟ ଭାବେ ସୂଚନା ଦିଆଯାଇଛି ଯେ ଯେଉଁମାନେ ଟୀକା ନେଇନାହାନ୍ତି ସେମାନଙ୍କ ପାଖରେ ଏଥର ବିଏମସି ପହଞ୍ଚିବ, କାରଣ ବୁଷ୍ଟର ଡୋଜ୍ର ଆବଶ୍ୟକତା ବର୍ତ୍ତମାନ ପଡ଼ିଲାଣି, ତୃତୀୟ ଲହର ଆସୁଛି ଏବଂ ତା ପୂର୍ବରୁ ଆଗୁଆ ପଦକ୍ଷେପ, ଆଗୁଆ ସତର୍କତାମୂଳକ କାର୍ଯ୍ୟକ୍ରମ କରୁଛି ବିଏମସି।
ଅର୍ଚ୍ଚନା, ଯୋଉଠି ସଂକ୍ରମିତ ଚିହ୍ନଟ ହେଉଛନ୍ତି ସେଇ ଅଞ୍ଚଳକୁ ତ ମାଇକ୍ରୋ କଣ୍ଟେନମେଣ୍ଟ କରାଯାଉଛି, କିନ୍ତୁ କଥା ହେଉଛି କି ରାଜଧାନୀରେ ବିଭିନ୍ନ ହାଟ ବଜାର ଏବଂ ମାର୍କେଟରେ ଯେଉଁଭଳି ଭିଡ଼ ରହୁଛି ତାକୁ ଦେଖି କିଭଳି ନିୟନ୍ତ୍ରଣ କରାଯାଇପାରିବ, ଏଥିପାଇଁ ବିଏମସି ତରଫରୁ କିଭଳି ପ୍ରସ୍ତୁତ କରାଯାଉଛି, କାରଣ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢୁଛି।
ଦେଖନ୍ତୁ ଉଦିତ, ଦୁଇଟି କଥା ଆସୁଛି। ପ୍ରଥମ କଥା ହେଉଛି, ଯଦିଓ ବିଏମସି ତରଫରୁ ଆଗୁଆ ପଦକ୍ଷେପ ନିଆଯାଉଛି ବୋଲି କୁହାଯାଉଛି, ଟିକାକରଣ କଥା କୁହନ୍ତୁ ଅବା ଭିଡ଼ ନିୟନ୍ତ୍ରଣ କରିବା କଥା କୁହନ୍ତୁ, କମିଶନରେଟ୍ ପୋଲିସ ସହିତ ମିଶି ବିଭିନ୍ନ ସ୍ଥାନରେ ଏଭିକ୍ସନ କରାଯିବା କଥା କୁହାଯାଉ, ଏସବୁ କରାଯିବା ସତ୍ତ୍ୱେ ମଧ୍ୟ ଆପଣ ଦେଖିଥିବେ ପ୍ରଥମ ଏବଂ ଦ୍ୱିତୀୟ ଲହର ଯେତେବେଳେ ଆସିଥିଲା ସେତେବେଳେ କୋଉଠି ନା କୋଉଠି ଭୁବନେଶ୍ୱର ମହାନଗର ଅଞ୍ଚଳ ହିଁ ସବୁବେଳେ ରେଡ୍ ଜୋନ୍ରେ ହିଁ ରହିଥିଲା ଏବଂ ସର୍ବାଧିକ ଆକ୍ରାନ୍ତ ହେଇଛି ଚିହ୍ନଟ ହୋଇଥିଲେ। ଲୋକଙ୍କ ଭିତରେ ଏବେ ବି କୋଉଠି ନା କୋଉଠି ସଚେତନତାର ଅଭାବ ରହିଛି। ହାଟ ବଜାର କଥା ଦେଖନ୍ତୁ, ମଲ୍ କଥା ଦେଖନ୍ତୁ, ସପିଂ ମଲ୍ କଥା ଦେଖନ୍ତୁ, ଏସ୍ଆରସିଙ୍କ ତରଫରୁ ଯଦିଓ ଗାଇଡଲାଇନ ଆସିଯାଇଛି ଯେ ଏଣିକି ଯଦି ଅତ୍ୟଧିକ ଭିଡ଼ ହୁଏ ତେବେ ମଲ୍ କର୍ତ୍ତୃପକ୍ଷ, ଦୋକାନ କର୍ତ୍ତୃପକ୍ଷ ଦାୟୀ ରହିବେ, କିନ୍ତୁ ତା ସତ୍ତ୍ୱେ ବି କୋଉଠି ନା କୋଉଠି ଆପଣଙ୍କୁ କହିବି ଭିଡ଼ ରହୁଛି, ଭିଡ଼ ନିୟନ୍ତ୍ରଣ କରାଯାଉନି। ଆବଶ୍ୟକ ସ୍ଥଳରେ ପୋଲିସ ଟିମ୍ ଏବଂ ବିଏମସିର ଟିମ୍ ଏଭିକ୍ସନ ପାଇଁ ପହଞ୍ଚି ପାରୁନାହାନ୍ତି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଯଦିଓ ବର୍ତ୍ତମାନ 2 ଦିନ ହବ ବନ୍ଦ ରହିଛି, କିନ୍ତୁ ତା ସତ୍ତ୍ୱେ ଅନ୍ୟାନ୍ୟ ମାର୍କେଟ କଥା କହିପାରିବି, 4 ନମ୍ବର କଥା କହିପାରିବି, 6 ନମ୍ବର ହାଟ କଥା କହିବି, ଯୋଉ ସ୍ଥାନରେ କି ଅସମ୍ଭାଳ ଭିଡ଼ ରହୁଛି। ମଲ୍ ଗୁଡ଼ିକର ମଧ୍ୟ ସ୍ଥିତି ମଧ୍ୟ ସମାନ ରହିଛି, ହାଟ ବଜାରରେ ମଧ୍ୟ ସମାନ ସ୍ଥିତି, ସମାନ ଚିତ୍ର ଆମକୁ ଦେଖିବାକୁ ମିଳୁଛି। ବିଭିନ୍ନ ମେଳା ଯାହା ପଡୁଛି, ସରକାରୀ ମେଳା କଥା କୁହନ୍ତୁ, ସେ ସବୁ ମେଳାରେ ମଧ୍ୟ ସରକାରଙ୍କ ଗାଇଡର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳୁଛି। ବିନା ମାସ୍କ, ବିନା ସାମାଜିକ ଦୂରତ୍ୱରେ ଲୋକମାନେ ସେଠାରେ ଚଳପ୍ରଚଳ କରୁଛନ୍ତି। ଷ୍ଟେସନରେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ତୃତୀୟ ଲହର ପାଇଁ କୌଣସି ଆଗୁଆ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇ ନାହିଁ, କିନ୍ତୁ ସୂଚନା ଆମ ପାଖରେ ରହିଛି ଷ୍ଟେସନ ଏବଂ ଏୟାରପୋର୍ଟର କର୍ତ୍ତୃପକ୍ଷ ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ବିଏମସିର ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସେଠାରେ ମଧ୍ୟ ପୁଣି ଥରେ ଟେଷ୍ଟିଂ ଡେସ୍କ ରଖାଯିବା ନେଇକି ଆଗକୁ କାର୍ଯ୍ୟକ୍ରମ ରହିଛି।
କିନ୍ତୁ ଅର୍ଚ୍ଚନା, ଏବେ ଆଗୁଆ ପଦକ୍ଷେପର ଆବଶ୍ୟକତା ଅନୁଭୂତ ବି ହେଲାଣି, କାରଣ ଯୋଉ ହିସାବରେ ଇଏ ସଂକ୍ରମଣ ବଢିଛି, ଏକଦମ ପ୍ରତିଦିନ ଆମେ ଦେଖିବା ଯେ 24 ଘଣ୍ଟା ଅନ୍ତରାଳରେ ଇଏ ଡବଲ ହେଇଯାଉଛି ଏବଂ ଧୀରେ ଧୀରେ ଇଏ ସଂକ୍ରମଣ ଆହୁରି ଖୁବ୍ ବେଗରେ ବଢିବାରେ ଲାଗିଛି।
ଏସବୁ ସତ୍ତ୍ୱେ ବି କୋଉଠି ନା କୋଉଠି ସଚେତନତାର ଅଭାବ ରହିଛି।
ତ କୋଉଠି ନା କୋଉଠି ଆଗୁଆ ପଦକ୍ଷେପ କଥା ବିଏମସି ଚିନ୍ତା କରୁଛି କି? ଏମିତି କଣ୍ଟେନମେଣ୍ଟ ତ କରାଯାଉଥିବ, ସଂଖ୍ୟା ଯେତେବେଳେ ବଢିବ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳକୁ କଣ୍ଟେନମେଣ୍ଟ କରାଯାଉଥିବ, କିନ୍ତୁ ବର୍ତ୍ତମାନ ଏ ସମୟ ଆସି ଉପନୀତ ହେଲାଣି କି ଯୋଉ ଜାଗାରେ ଆଗୁଆ ପଦକ୍ଷେପ, ପ୍ରୋଆକ୍ଟିଭନେସ୍ ଦେଖେଇବାର ଆବଶ୍ୟକତା ରହିଛି ବିଏମସିକୁ?
ଦେଖନ୍ତୁ ସୁନନ୍ଦନ, ଆପଣଙ୍କୁ କହିବି ଯଦି ଆପଣ 3 ଦିନ ତଳକୁ ଫେରିଯିବେ ତେବେ 3 ଦିନ ତଳେ ରାଜ୍ୟରେ ସଂକ୍ରମଣଙ୍କ ସଂଖ୍ୟା ରହିଥିଲା 600, ଗତକାଲି 1200 ରହିଥିବା ବେଳେ ଆଜି ସଂକ୍ରମିତ ସଂଖ୍ୟା ଆସିଛି 1800। ତେଣୁ ଆପଣଙ୍କୁ କହିପାରିବି ଦ୍ରୁତ ଗତିରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଯେଉଁଭଳି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ସୂଚନା ଦେଉଛନ୍ତି ଯେ ଓମିକ୍ରନ୍ ପଜିଟିଭ ଆକ୍ରାନ୍ତ ଯେଉଁମାନେ ରହିଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ ରାଜ୍ୟରେ କୋଉଠି ନା କୋଉଠି ବୃଦ୍ଧି ପାଉଛି ଏବଂ ଏ ସଂଖ୍ୟା କେବଳ ବୃଦ୍ଧି ପାଇବାର ମୁଖ୍ୟ କାରଣ ହେଉଛି ରାଜଧାନୀ ଭୁବନେଶ୍ୱର, ଯେହେତୁ ଏଠାରେ ରେଲୱେ ଷ୍ଟେସନ ରହିଛି, ଏୟାରପୋର୍ଟ ରହିଛି, ବରମୁଣ୍ଡା ବସଷ୍ଟାଣ୍ଡ ରହିଛି, ତେଣୁ ସେ ତିନୋଟି ସ୍ଥାନରେ ବର୍ତ୍ତମାନ କଟକଣାର ଯଥେଷ୍ଟ ବେଶୀ ଆବଶ୍ୟକତା ରହିଛି। କାରଣ ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି, ବିଦେଶରୁ ଆସୁଛନ୍ତି, ସେଇମାନେ ହିଁ ଲୋକାଲ ଆକ୍ରାନ୍ତ ବା ଆପଣଙ୍କୁ କହିବି ଏଠିକାର ଲୋକାଲ ଲୋକଙ୍କ ସହିତ ମିଶିବା ଦ୍ୱାରା ହିଁ ଲୋକାଲ କଣ୍ଟାକ୍ଟ ବୃଦ୍ଧି ପାଉଛି ଏବଂ ସ୍ଥାନୀୟ ସଂକ୍ରମଣ ରେଟ୍ ମଧ୍ୟ ବୃଦ୍ଧି ପାଇଛି। ତେଣୁ ପଦକ୍ଷେପ ତ ବିଏମସି ନଉଛି, କିନ୍ତୁ ସେ ପଦକ୍ଷେପ କେବଳ ଲୋକ ଦେଖାଣିଆ ରହୁଛି। ଗୋଟିଏ ଦିନ ପାଇଁ କଣ୍ଟେନମେଣ୍ଟ କରାଯାଉଛି, ଯେମିତିକି ଡିସିପିଙ୍କ କାର୍ଯ୍ୟାଳୟରେ ମଧ୍ୟ ଆମେ ଗତକାଲି ଦେଖିଥିଲୁ ସିଲ୍ କରିଦିଆଯାଇଥିଲା 2 ଦିନ ପାଇଁ, କିନ୍ତୁ ତା ଭିତରେ ହଜାର ହଜାର ଲୋକ ରହିଥିଲେ, କନଷ୍ଟ୍ରକ୍ସନ କାମ ଜାରି ରହିଥିଲା, ଲୋକମାନେ ଆସୁଥିଲେ, ତାଙ୍କର ଅଭିଯୋଗ ଦଉଥିଲେ। ତେଣୁ ସେ ସବୁ ଜିନିଷ ତଦାରଖ କରିବା ପାଇଁ ନା ବିଏମସି ତତ୍ପରତା ପ୍ରକାଶ କରୁଛି ନା ପୋଲିସ ପ୍ରଶାସନ ତତ୍ପରତା ପ୍ରକାଶ କରୁଛି। ଗାଇଡଲାଇନ ତ ଆସୁଛି ମାର୍କେଟରେ ଭିଡ଼ କରିବେନି, ଷ୍ଟେସନରେ ଭିଡ଼ କରିବେନି, ମଲରେ ଭିଡ଼ କରିବେନି, କିନ୍ତୁ ତାକୁ ଦେଖିବା ପାଇଁ କେହି ନାହାନ୍ତି। ଏବଂ ଏସବୁ ଭିତରେ କୋଉଠି ନା କୋଉଠି ଲୋକଙ୍କ ଭୂମିକା ବି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାରଣ ସେମାନଙ୍କ ଭିତରେ ଆଉ ସଚେତନତା ନାହିଁ। ପ୍ରଥମ ଦ୍ୱିତୀୟ ଲହରକୁ ଯେହେତୁ ସେମାନେ ସମ୍ମୁଖୀନ କରିଛନ୍ତି, ତେଣୁ ମାସ୍କ ପରିଧାନ ରହୁନି, ସାମାଜିକ ଦୂରତ୍ୱକୁ ବି ସେମାନେ ମାନୁନାହାନ୍ତି। ତେଣୁ ନିଶ୍ଚୟ ରୂପେ ଗୋଟେ ବଡ ବିପତ୍ତି ଆଡକୁ ଆମେ ଚାଲି ଯାଉଛୁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ସମୟରେ ଯଦି ଆଗୁଆ ପଦକ୍ଷେପ ନିଆଯାଉଛି, କିନ୍ତୁ ସେ ଯୋଉ କଠୋର ପଦକ୍ଷେପ ନିଆଯାଉଛି ତାକୁ କଡାକଡି ପାଳନ କରିବାର ଆବଶ୍ୟକତା ଏବେ ବି କୋଉଠି ରହିଛି ଏବଂ ଯୋଉ ପଦକ୍ଷେପ ନିଆଯାଇଛି ସେଥିରେ ବି ଢିଲାପଣ ଦେଖିବାକୁ ମିଳୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଓକେ, ନିହାତି ଠିକ କଥା। ପଦକ୍ଷେପ ତ ନିଆଯାଉଛି, ନିଷ୍ପତ୍ତି ତ ହେଉଛି, କିନ୍ତୁ ତାକୁ କିଭଳି ଭାବରେ ପାଳନ କରାଯାଉଛି ତାହା ବର୍ତ୍ତମାନ ପାଇଁ ଗୋଟେ ବଡ଼ ଆହ୍ୱାନ ହେଉଛି, କାରଣ ଆଗାମୀ ସମୟରେ ପରିସ୍ଥିତି କ'ଣ ହେବ କେହି ଜାଣିନାହାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ସଂକ୍ରମଣ ସଂଖ୍ୟା ବଢୁଛି ତାକୁ କିଭଳି ନିୟନ୍ତ୍ରଣକୁ ଅଣାଯାଇ ପାରିବ ସେ ନେଇ ତମାମ ପ୍ରସ୍ତୁତି ମଧ୍ୟ କରାଯିବାର ଆବଶ୍ୟକତା ରହିଛି, ତମାମ ସଜାଗ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମର ପ୍ରତିନିଧି, ଅଧିକ ସୂଚନା ଆମକୁ ଦେଉଥିଲେ।